ହାଏ ପିଲାମାନେ, ଆଜି ଆମେ ଫେଡ଼ାଣ ଅଭ୍ୟାସ କାର୍ଯ୍ୟର ପାର୍ଟ 2 କରିବା। ଦେଖ, ଏଥିରେ ତୁମକୁ କେଉଁ ଭଳିଆ ପ୍ରଶ୍ନ ଆସିବ ଏବଂ କେମିତି କରିବାକୁ ପଡ଼ିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଥିରେ ଗୋଟେ ଟେବୁଲ୍ ଅଛି। ଟେବୁଲରେ ତୁମେ କ'ଣ ଦେଖୁଛ? କିଛି ଅଙ୍କ ଲେଖା ହେଇଛି ନା ନାହିଁ? ସେଇ ଅଙ୍କ ଗୁଡ଼ିକୁ ନେଇ ତୁମକୁ ପ୍ରଶ୍ନ ଥିବ କ'ଣ? ଟେବୁଲରେ ଦିଆଯାଇଥିବା ଅଙ୍କ ଗୁଡ଼ିକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିସାରିଲା ପରେ କ'ଣ କରିବ? ଯୋଡ଼ା ଯୋଡ଼ା କରିଦେବ। ଏଥିରୁ ଗୋଟେ ସଂଖ୍ୟା, ଏଥିରୁ ଗୋଟେ ସଂଖ୍ୟା, ଦୁଇଟାକୁ ଯୋଡ଼ା ଯୋଡ଼ା କରିବ। ତାପରେ କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବ। କହିଲା ଦେଖି, 1 5 3, 1 5 3, 3 5 1, 3 5 1, 9 0 8, 9 0 8, 8 0 9, 8 0 9, 4 7 2, 4 7 2, 2 7 4, 2 7 4। ବର୍ତ୍ତମାନ ଆମେ ଏଇଭଳିଆ କରିବା। 1 9 4, 1 9 4, 4 9 1, 4 9 1, 5 0 7, 5 0 7, 7 0 5, 7 0 5। ଏଇଭଳିଆଟା ଦେଖ, 3 8 2, 3 8 2, 2 8 3, 2 8 3। ବର୍ତ୍ତମାନ କ'ଣ କରିବା? ଏଇଭଳିଆ ଦେଖ, କୋଣକୁ କୋଣ, 1 0 2, 1 0 2, 2 0 1, 2 0 1, 4 0 3, 4 0 3, 3 0 4, 3 0 4। ଏତିକି ଆମର ସଂଖ୍ୟା ହେଲା। ପିଲେ ଭାବୁଛ ଏତିକି ସଂଖ୍ୟା ହେଇପାରିବ ନା? ଆହୁରି ମଧ୍ୟ ସଂଖ୍ୟା ହେଇପାରିବ। ଦେଖ, ଏଇଟା ଆମେ ଏଥିରେ କ'ଣ ମଝିରେ କିଏ ଅଛି? 5 ଅଛି। 1କୁ ମଝିକି ରଖିଲେ 2ଟା ସଂଖ୍ୟା ହେଇପାରିବ। 3କୁ ଯଦି ମଝିରେ ରଖିବା 2ଟା ସଂଖ୍ୟା ହେଇପାରିବ। ତାମାନେ 6ଟା ବାହାରିଲା। ଏଇଭଳିଆ 6 6 6 କେତେ ଗୁଡ଼ିଏ ସଂଖ୍ୟା ହେଇପାରିବ ନା ନାହିଁ? ତମେ ଅଙ୍କକୁ ଯେତେ ସ୍ଥାନୀୟ ମାନ ପରିବର୍ତ୍ତନ କରିକି ଲେଖିବ, ସେତିକି ଅଧିକ ସଂଖ୍ୟା ଗଠନ ହେଇପାରିବ। ବୁଝିହେଲା? ତାହେଲେ ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଆମେ ଜଷ୍ଟ କିଛି ସଂଖ୍ୟା ଗଠନ କଲେ। ବର୍ତ୍ତମାନ ଆମେ କ'ଣ କରିବା? ଯୋଡ଼ା ଯୋଡ଼ା କଲା ପରେ ଆମେ କ'ଣ କରିବା? ବଡ଼ ଅଙ୍କରୁ ସାନ ଅଙ୍କ ଫେଡ଼ିବା। ଦେଖ, ଏଇ ଦୁଇଟାକୁ ଯୋଡ଼ି କରିଦେବା। ଦେଖ, ଏଇଟା ଯୋଡ଼ା, ଏଇଟା ଗୋଟିଏ ଯୋଡ଼ା। ଏଇଭଳି ଆମେ ଦୁଇଟା ଦୁଇଟା କରିଦେବା। ସରିଲା। ଦେଖ ପିଲେ, ଏ ଦୁଇଟାକୁ ଦେଖ। ଶତ ଘରେ ଏଠି କେତେ ଅଛି? 1। ଏଠି କେତେ ଅଛି? 3। ତାହେଲେ ବଡ଼ କିଏ? 3। ଏଇ ସଂଖ୍ୟା ଉପରେ ଲେଖିବା, ତା ତଳେ ଏଇ ସଂଖ୍ୟା ଲେଖିବା। ତାହେଲେ 351 ପ୍ରଥମେ ଲେଖିବା, 351, ତା ତଳେ 153, 153। ଫେଡ଼ାଣ ଦେବା, ଆ ପାଇଁ ଆମେ ଜାଗା ଛାଡ଼ିବା। ଏଇଭଳି ଦେଖ, ଏଠି ଦେଖ, ଶତ ଘରେ ଏଇଟା କେତେ ଅଛି? 9। ଏଇଟା 8, ଏଇଟା ବଡ଼। ତାହେଲେ ଏଇ ସଂଖ୍ୟା ଉପରେ ଲେଖିବା, ତା ତଳେ ଏଇଟା ଲେଖିବା। 800, ସରି, 908, 908, ତା ତଳେ 809, 809। ଆକୁ ଆମେ ଫେଡ଼ିବା। ସେଭଳିଆ ଏଇଟା ଦେଖ, ଶତ ଘରେ 4, ଶତ ଘରେ 2, କିଏ ବଡ଼? ଏ 4 ବଡ଼। ତାହେଲେ ଏଇ ସଂଖ୍ୟା ପ୍ରଥମେ ଲେଖିବା, ତା ତଳେ ଏଟାକୁ ଲେଖିବା। 472, ତା ତଳେ 274। ଠିକ୍ ଅଛି। ଏଟାକୁ ଦେଖ, ଏଠି ଶତ ଘରେ କେତେ ଅଛି? 1। ଏଠି ଶତ ଘରେ 4। ବଡ଼ କିଏ? 4 ବଡ଼। ତାହେଲେ ଏଇ ତଳ ସଂଖ୍ୟାକୁ ଉପରେ ଲେଖିବା, ଏଇ ଉପର ସଂଖ୍ୟାକୁ ତଳେ ଲେଖିବା। 491, 491, ତା ତଳେ 194। ଠିକ୍ ଅଛି। ଏଟାକୁ ସେଇଭଳିଆ କରିବା। ଦେଖ, ଏଠି ଶତ ଘରେ କେତେ ଅଛି? 5। ଏଠି ଶତ ଘରେ 7। କିଏ ବଡ଼? 7 ବଡ଼। ତାହେଲେ ଏଇ ସଂଖ୍ୟାକୁ ପ୍ରଥମେ ଲେଖିବା, ତା ତଳେ ଏଇଟାକୁ ଲେଖିବା। 705, 705, ତା ତଳେ 507। ଏଟାକୁ ଦେଖ, ଏଠି ଶତ ଘରେ କେତେ ଅଛି? 3। ଶତ ଘରେ 2। ବଡ଼ କିଏ? 3 ବଡ଼। ତାହେଲେ ଉପର ସଂଖ୍ୟାକୁ ଉପରେ, ତା ତଳ ସଂଖ୍ୟାକୁ ତଳେ ଲେଖିବା। 382, 382, ତା ତଳେ 283, 283। ଏଟାକୁ ଦେଖ, ଏଠି ଶତ ଘରେ 1 ଅଛି, ଏଠି ଶତ ଘରେ 2 ଅଛି। କିଏ ବଡ଼ ହେବ? 2 ବଡ଼। ତାହେଲେ ଏଇ ସଂଖ୍ୟାକୁ ପ୍ରଥମେ ଲେଖିବା, ତା ତଳେ ଏଇ ସଂଖ୍ୟାକୁ ଲେଖିବା। 201, ତା ତଳେ କେତେ ଲେଖିବା? 102। 102। ଫେଡ଼ିବା। ଏଟାକୁ ଦେଖ, ଏଠି ଶତ ଘରେ କେତେ ଅଛି? 4। ଏଠି ଶତ ଘରେ 3। ବଡ଼ କିଏ? 4 ବଡ଼। ତାହେଲେ ଉପର ସଂଖ୍ୟାକୁ ଉପରେ ଲେଖିବା, ଏଟା ଯେମିତି ଅଛି ସେଇଭଳିଆ ଲେଖିବା ନା ନାଇଁ? 403, 403, ତା ତଳେ 304। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଫେଡ଼ିବା। ଦେଖ, 1ରୁ 3 ଯିବ କି? ଯିବନି। ଏଠି କେତେ ଅଛି? 1 ଅଛି। ଏଠୁ 1 ଧାର ନେଲା, କେତେ ହେଲା? 11। ୟାକୁ 1 ଦେବାରେ ଏଠି କେତେ ରହିଲା? 4। ତାହେଲେ କୁହ, 11 3 ଗଲେ କେତେ ରହିବ? 8। ଏବେ 4ରୁ 5 ଫେଡ଼ କେତେ ହେବ? 4ରୁ 5 ଯିବ କି? ଯିବନି। ତାହେଲେ ଏଠୁ 1 ଧାର ନେଲା, କେତେ ହେଲା? 14। ୟାକୁ 1 ଦେବାରେ ଏଠି କେତେ ରହିଲା? 2 ରହିଲା। ତାହେଲେ 14ରୁ 5 ଗଲେ କେତେ ହେବ? 9। 2ରୁ 1 ଗଲେ 1। ସେଇଭଳିଆ ଆକୁ ଘର ଭିତରେ ଲେଖିଦେବା, କାହିଁକିନା କନଫ୍ୟୁଜ୍ ହେଇଯିବା। ଏବେ ଦେଖ, 8ରୁ 9 ଯିବ କି? ଯିବନି। 8 କ'ଣ କରିବ? 8 ଧାର ମାଗିବ। 0 ତ ତାକୁ ଦେଇପାରିବନି। ତାହେଲେ 0 କ'ଣ କରିବ? 8ରୁ 1 ଧାର ଆଣିବ। ଏଠି 0 ଥିଲା, 1 ଧାର ଆଣିଲା, କେତେ ହେଲା? 10 ହେଲା। ଇଏ ଆକୁ 1 ଦେବାରେ ଏଠି କେତେ ରହିଲା? 8 ରହିଲା। ଏଇ ଯେଉଁ 10 ହେଲା, ଇଏ ପୁଣି ଆକୁ 1 ଧାର ଦେବ। ଏଠି ଅଛି 8, ଆକୁ 1 ଧାର ଦେଲା, କେତେ ହେଲା? 18। 18 ହେଲା। ଏଠି କେତେ ହେଲା? 10 ଥିଲା, 1 ଏପଟେ ଦେଲା, ଏଠି କେତେ ରହିଲା? 9 ରହିଲା। ବୁଝିଲା? 18 9 ଗଲେ କେତେ ରହିଲା? 9। କେତେ? 9। ଏଠି 10ରୁ 1 ଏପଟେ ଯାଇଛି, 9 ଅଛି। 9ରୁ 0 ଗଲେ 9। ଏଠି 8ରୁ 8 ଗଲେ 0। ଏପଟେ ଆଉ 0 ଲେଖିବନି। କ'ଣ ପାଇଁ? ଆମର ଡାହାଣ ପଟ ସଂଖ୍ୟା ଦୁଇଟା ଅଛି। ଦେଖ ପିଲେ, 8ରୁ 8 ଗଲେ 0। ଏପଟେ ଆମେ 0 ଲେଖିବା କି? ଲେଖିବା? 0 ଲେଖିଲେ ବି ତାର ମୂଲ୍ୟ କିଛି ନାହିଁ ନା ନାହିଁ? ଆମେ ଯଦି ଏପଟେ 0 ଲେଖିଥାନ୍ତେ, କେତେ ହେଇଥାନ୍ତା? 990 ହେଇଥାନ୍ତା। କିନ୍ତୁ ଏପଟ 0 ଯଦି ଆମେ ଲେଖିବା, ତାର ମୂଲ୍ୟ କିଛି ଅଛି କି ନାହିଁ? ସେଥିପାଇଁ କିଛି ଲେଖିବା ଆବଶ୍ୟକ ନାହିଁ। ଏଇଟା ଏମିତି ହିଁ ଛାଡ଼ିଦେବ। ବୁଝିଲା? ଏବେ ଦେଖ, 2ରୁ 4 ଯିବ କି? ଯିବନି। ଏଠି କେତେ ଅଛି? 2 ଅଛି। ଆକୁ 1 ଧାର ମାଗିଲା, କେତେ ହେଲା? 12। ୟାକୁ 1 ଦେବାରେ ଏଠି କେତେ ରହିଲା? 6 ରହିଲା। ଦେଖ, 12ରୁ 4 ଗଲେ କେତେ ରହିଲା? 8, ନା ନାହିଁ? ଏବେ 6ରୁ 7 ଯିବନି। 6 ପୁଣି ୟାକୁ 1 ଧାର ମାଗିବ, କେତେ ହେଲା? 16। ୟାକୁ 1 ଦେବାରେ ଏଠି କେତେ ରହିଲା? 3 ରହିଲା। ତାହେଲେ 16ରୁ 7 ଗଲେ କେତେ ରହିଲା? 9। 3ରୁ 2 ଗଲେ କେତେ? 1। ବୁଝିଲା? ଏଇଭଳିଆ କରିବାକୁ ପଡ଼ିବ। ଆକୁ ଆମେ ଘର କରି ରଖିଦେବା। ଏବେ ଦେଖ, 1ରୁ 4 ଯିବ କି? ଯିବନି। ଏଠି 1 ଅଛି, ଆକୁ 1 ଧାର ମାଗିଲେ କେତେ ହେଲା? 11। ୟାକୁ 1 ଦେବାରେ ଏଠି କେତେ ରହିଲା? 8 ରହିଲା। 9 ଥିଲା, 1 ଦେବାରେ କେତେ ରହିଲା? 8 ରହିଲା। ଏବେ ଦେଖ, 11 4 ଗଲେ କେତେ? 7। 8ରୁ 9 ଯିବ କି? ଯିବନି। ଇଏ ପୁଣି ଆକୁ 1 ଧାର ମାଗିବ, କେତେ ହେଲା? 18। ଇଏ ଆକୁ 1 ଦେବାରେ ଏଠି କେତେ ରହିଲା? 3 ରହିଲା। 8ରୁ 9 ଗଲେ 9, 3ରୁ 1 ଗଲେ 2। ଏଇଭଳିଆ କରିବାକୁ ପଡ଼ିବ। ଏବେ ଦେଖ, 5ରୁ 7 ଯିବନି, ଆକୁ ପୁଣି 1 ମାଗିଲା, କେତେ ହେଲା? 15। 15ରୁ 7 ଗଲେ 8। 0 କ'ଣ କରିଥିଲା? 8 1 ଧାର ଆଣିକି ଦେଇଥିଲା। ତାହେଲେ ଏଇଠି 10 ହେଇଥିଲା, 10ରୁ 1 ଯାଇଥିଲା। ଏଇଠି କେତେ ଥିଲା? 9। 9ରୁ 0 ଗଲେ 9। ଏଇଠି 6 ଥିଲା, 6ରୁ 5 ଗଲେ କେତେ ରହିଲା? 1 ରହିଲା। ବୁଝିଲା? ଏବେ ଦେଖ, 2ରୁ 3 ଯିବ କି? ଯିବନି। ଇଏ ଆକୁ 1 ଧାର ମାଗିଲେ କେତେ ହେଲା? 12। 12ରୁ 3 ଗଲେ କେତେ ହେଲା? 9। ଏବେ କୁହ, ଏଠି କେତେ ଅଛି? 7। 7ରୁ 8 ଯିବନି, ଏଇଠୁ 1 ମାଗିଲେ କେତେ ହେଲା? 17। 17ରୁ 8 ଗଲେ କେତେ ହେଲା? 9। କେତେ? 9। ଏଠି କେତେ ଅଛି? 2। 2ରୁ 2 ଗଲେ 0। ଏପଟା 0 ଲେଖିବା ଆବଶ୍ୟକ ନାହିଁ। 1ରୁ 2 ଯିବ କି? ଯିବନି। 1 କ'ଣ କରିବ? 8 ଧାର ମାଗିବ। ଇଏ ଯେହେତୁ 0 ଅଛି, ଇଏ କ'ଣ ଆକୁ ଦେଇପାରିବନି। ଇଏ 8 1 ଧାର ଆଣିବ, ଧାର ଆଣିକି ଆକୁ ଦେବ ନା ନାହିଁ? ତାହେଲେ ଏଠୁ 1 ଆଣିଲା, କେତେ ହେଲା? 10। 10ରୁ 1 ଏପଟ ଗଲା, ଏଠି ହେଲା 11। 11 2 ଗଲେ କେତେ ହେଲା? 9। କେତେ? 9। ଏଠି କେତେ ଅଛି? 9 ଅଛି। 9ରୁ 0 ଗଲେ 9। ଏଠି 1ରୁ 1 ଗଲେ 0।
ଏବେ ଦେଖ, 3ରୁ 4 ଯିବ କି? ଯିବନି। ଏଠୁ 1 ଧାର ମାଗିବ, ଇଏ ପୁଣି ଆକୁ ନେଇକି କ'ଣ କରିବ? ଆକୁ ଦେବ। ତାହେଲେ ଏଠି କେତେ ହେଲା? 13 ହେଲା। 13ରୁ 4 ଗଲେ 9। ଏଠି କେତେ ରହିଲା? 9। 9ରୁ 0 ଗଲେ 9। ଏଠି 3 ଅଛି, 3ରୁ 3 ଗଲେ 0।
ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ହଁ ପିଲେ, ଏଇ ଚିତ୍ରକୁ ଦେଖି ତୁମେ ନିଶ୍ଚୟ ବୁଝୁଥିବ ଏଥିରେ କ'ଣ କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରିବା? ପ୍ରଥମେ ପ୍ରଶ୍ନ କ'ଣ ଲେଖା ହେଇଛି ତାକୁ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏବେ କହ ଓ ଲେଖ, ପ୍ଲସ୍ ଚିହ୍ନ ତଳେ ଥିବା ଘର ମଧ୍ୟରେ କେଉଁ ସଂଖ୍ୟା ରହିବ? ଦେଖ, ଏଥିରେ ପ୍ଲସ୍ ଚିହ୍ନ ଅଛି, ଘର ଅଛି, ପ୍ଲସ୍ ଚିହ୍ନ ଅଛି, ଘର ଅଛି। ଏଇ ଜାଗାରେ ଆମେ କ'ଣ ଲେଖିବା? କେଉଁ ସଂଖ୍ୟା ଲେଖିଲେ ଯେଉଁଟାକି ଦେଖ ଏଇ ଦୁଇଟାକୁ ମିଶାଇଲେ ଯେତିକି ଆସିଛି ସେଇଭଳିଆ ଏଥିରେ ଏବଂ ଏଇ ସଂଖ୍ୟା ଏବଂ ଏଥିରେ ଆମେ ଯାହା ଲେଖିବା ସେଇ ଦୁଇଟାକୁ ମିଶାଇକି ଏତିକି ହେବ, ସେଇଭଳିଆ ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ କରିବା? ଦେଖ,
ଦେଖ, ଏଠି କେତେ ଅଛି? 380, 380। ଏଠି କେତେ ଅଛି? 100। ଆମେ କ'ଣ କରିବା? ଏଥିରୁ ଫେଡ଼ି ଦେବା। 0ରୁ 0 ଗଲେ 0, 8ରୁ 0 ଗଲେ 8, 3ରେ 1 ଗଲେ 2। କେତେ ହେଲା? 280। ଏଠି ଆମେ ଲେଖିବା 280। ଏବେ ଦେଖ, ଏଇଟା ମିଶେଇଲେ ଏତିକି ଆଉଛି ନା ନାହିଁ? 0ରୁ 0 ମିଶିଲେ 0, 8ରୁ 0 ମିଶିଲେ 8, 2ରେ 1 ମିଶିଲେ 3। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଏତିକିରୁ ଏତିକି ଫେଡ଼ିବା। 380ରୁ 300 ଆମେ ଫେଡ଼ିବା। ଦେଖ, 0 0 ଗଲେ 0, 8ରୁ 0 ଗଲେ 8, 3 3 ଗଲେ 0। କେତେ ଆସିଲା? 80। ଆମେ ଏଠି 80 ଲେଖିବା। ଏଇ ଦୁଇଟା ମିଶାଇଲେ ନିଶ୍ଚୟ ଏତିକି ଆସିବ, ତୁମେ ମିଶାଇକି ଦେଖିବ। ବର୍ତ୍ତମାନ କ'ଣ କରିବା? ଏତିକିରୁ ଏତିକି ଫେଡ଼ିବା। 380ରୁ 340 ଏତିକି ଫେଡ଼ିବା। ଦେଖ, 0 0 ଗଲେ 0, 8ରୁ 4 ଗଲେ 4, 3 3 ଗଲେ 0। ତାହେଲେ କେତେ ଆସିଲା? 40। ଏଇଠି ଆମେ 40 ଲେଖିବା। ଆକୁ ମିଶାଇଲେ ନିଶ୍ଚୟ ଏତିକି ଆସିବ। ଏପଟେ ଦେଖ, ମଝିରେ କେତେ ଅଛି? 180। ଏଟାକୁ ଦେଖ, ଏଇ ଦୁଇଟା ମିଶିଲେ 180 ଆସୁଛି ନା ନାହିଁ? 0 0 ମିଶିଲେ 0, 4 4 ମିଶିଲେ 8, 1କୁ 1, 180। ସେଇଭଳିଆ ଏଥିରେ କେତେ ସଂଖ୍ୟା ଲେଖିବାକୁ ପଡ଼ିବ? ଏତିକିରୁ ଆମେ ଏତିକି ଫେଡ଼ିବା, ଯାହା ଆସିବ ସେଇ ସଂଖ୍ୟା ଲେଖିବା। ଏତିକିରୁ ଏତିକି ଫେଡ଼ିବା, ଯାହା ଆସିବ ଲେଖିବା। ଏତିକିରୁ ଏତିକି ଫେଡ଼ିବା, ଯାହା ଆସିବ ଲେଖିବା। ବୁଝିଲା?
ଏଇଭଳିଆ ତୁମକୁ କରିବାକୁ ପଡ଼ିବ।
ଦେଖ, ଏଠି କେତେ ଅଛି? 180, 180। ଏଠି କେତେ ଅଛି? 100। ଆମେ କ'ଣ କରିବା? ଫେଡ଼ିବା। 0 0 ଗଲେ 0, 8ରୁ 0 ଗଲେ 8, 1ରେ 1 ଗଲେ 0। ତାହେଲେ କେତେ ଆସିଲା? 80। ଏଠି ଆମକୁ 80 ଲେଖିବାକୁ ପଡ଼ିବ। ଏ ଦୁଇଟା ମିଶାଇଲେ ଏତିକି ନିଶ୍ଚୟ ଆସିବ। ଦେଖ, 0କୁ 0 ମିଶିଲେ 0, 0କୁ 8 ମିଶିଲେ 8, 1କୁ 1, 180 ଆସିଲା।
ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଏବେ ଦେଖ ପିଲେ, 180ରୁ 130 ଆମେ ଫେଡ଼ିବା, ଯାହା ଆସିବ ଏଇ ଘରେ ଲେଖିବା। ଦେଖ,
180, ଏପଟେ କେତେ ଅଛି? 130। କେତେ ହେବ? 0 0 ଗଲେ 0, 8ରୁ 3 ଗଲେ 5, 1ରେ 1 ଗଲେ 0। କେତେ ଆସିଲା? 50। ଏଠି ଆମେ 50 ଲେଖିବା। ଏ ଦୁଇଟା ମିଶାଇଲେ ନିଶ୍ଚୟ ଏତିକି ଆସିବ, ତୁମେ ମିଶାଇକି ଦେଖିବ। ଏବେ ଦେଖ, 180ରୁ 110 ଫେଡ଼ିବା। 180ରୁ 110 କେତେ ହେବ କହିଲ? 0 0 ଗଲେ 0, 8ରୁ 1 ଗଲେ କେତେ? 7, 1ରେ 1 ଗଲେ 0। କେତେ ଆସିଲା? 70। ଏଇଠି ଆମେ 70 ଲେଖିବା। ଏଇ ଦୁଇଟା ମିଶାଇଲେ ଏତିକି ଆସିବ। ଦେଖ, 0ରୁ 0 ମିଶାଇଲେ 0, 7 1 1। ବୁଝିଲା?
ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଏମିତିକା ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି ଅଭ୍ୟାସ କଲେ ସେଇଭଳିଆ ତୁମକୁ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବ? ତୁମ ଗଣିତ ବହିରେ ଏଇଭଳିଆ ପ୍ରଶ୍ନ ଅଛି, ତାକୁ ତୁମେ ନିଜେ ପ୍ରାକ୍ଟିସ୍ କରିବ। ବୁଝିହେଲା? ପ୍ରାକ୍ଟିସ୍ କରିସାରିଲା ପରେ ଉତ୍ତର ଠିକ୍ ଅଛି କି ନାହିଁ ତାହା ତୁମେ ଏଇ ଭିଡ଼ିଓ ମାଧ୍ୟମରେ ମିଳାଇ ପାରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ।
ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।